ଆସିଲା ସବୁଠାରୁ ବଡ଼ ଖବର, ଏବେ ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କ ପାଇଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ହେଲା ବ୍ୟାନ୍। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ଆପ୍ ଚଲାଉଥିବେ, ତେବେ ଆପଣ ଏବେ ଲକ୍ଷ୍ୟ କରିପାରୁଥିବେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆପଣଙ୍କର ଆପ୍ ଓପନ୍ ହେଉନଥିବ। ଯଦି ଆପଣଙ୍କର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆପ୍ ଓପନ୍ ମଧ୍ୟ ହେଉଛି, ତେବେ ଆପଣ ସେଠାରେ କୌଣସି ବି ରିଲ୍ସ ହେଉ କିମ୍ବା କୌଣସି ବି ପୋଷ୍ଟ ହେଉ, ଆପଣ ସେଥିରେ ଲାଇକ୍, କମେଣ୍ଟ କିମ୍ବା ସେୟାର କିଛି ବି କରିପାରୁନଥିବେ। ତ ଦର୍ଶକ ବନ୍ଧୁ, ସୂଚନା ଏହିପରି ଆଉଛି, ଆସନ୍ତା 24 ଘଣ୍ଟା ଭିତରେ ଆପଣଙ୍କର ୟୁଟ୍ୟୁବ୍ ମଧ୍ୟ ବ୍ୟାନ୍ ହୋଇଯିବ ଏବଂ ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ମଧ୍ୟ ଆପଣଙ୍କ ଫୋନ୍ରେ ଚାଲିବ ନାହିଁ। ତ ଦର୍ଶକ ବନ୍ଧୁ, ଏହିପରି ବହୁତ ସାରା ଅପଡ଼େଟ୍ ଆସୁଛି କି ଭିକେ ପାଣ୍ଡିଆନ ଓଡ଼ିଶାରେ ଆସନ୍ତା ୫ ଦିନ ପାଇଁ ସମସ୍ତ ସୋସିଆଲ ମିଡ଼ିଆକୁ ଅଫ୍ କରିଦେବାକୁ ଯାଉଛନ୍ତି। ତ ଏହିପରି ବହୁତ ସାରା ନ୍ୟୁଜ୍ ଯେଉଁ ଟ୍ୱିଟରରେ ଆପଣଙ୍କୁ ଭାଇରାଲ ହେବାକୁ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଏହା ଏକ ଯାନ୍ତ୍ରିକ ତ୍ରୁଟି ଅଟେ ଏବଂ ଆସନ୍ତା ୫ ଦିନ ଭିତରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏକ ଅପଡ଼େଟ୍ ଆସିବ, ଯାହାଦ୍ୱାରା ଆପଣ ପୁନର୍ବାର ଆପଣଙ୍କ ୟୁଟ୍ୟୁବ୍ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଆପ୍କୁ ଚଲାଇ ପାରିବେ। ତ ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।